ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ଦେହକୁଲୁଣି ଯନ୍ତ୍ର ଦେଇଛି। ଏହି ଦେହକୁଲୁଣି ଯନ୍ତ୍ରଟି ହେଉଛି ଅଷ୍ଟବେତାଳ ଦେହକୁଲୁଣି ଯନ୍ତ୍ର। ଏହି ଯନ୍ତ୍ରକୁ ଯଦି ଆପଣମାନେ ଲେଖିବେ, ଏହି ତମ୍ବାପତ୍ର ଲେଖିବେ, ଲୁହା କଲମରେ ଧରିକି ଏହି ତମ୍ବାପତ୍ର ଉପରେ ଲେଖିବେ, ନହେଲେ ନଚେତ ଏହି ଭୁଜପତ୍ର ଉପରେ ଲାଲ ପେନ୍ କିମ୍ବା କଳା ପେନ୍ରେ ଲେଖିବେ। ଏହି ପେନ୍ରେ ଲେଖିବେ, ଶନି, ମଙ୍ଗଳ, ରବିବାର ଦିନ ଲେଖିବେ। ଏହାକୁ ପ୍ରାଣ ପ୍ରତିଷ୍ଠା କରିବେ, ଏହାକୁ ଧାରଣ କରିବେ। ଆପଣ କୌଣସି ପ୍ରକାର ବାଣ, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଗୁଣି ଗାରେଡ଼ି କିଛି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଭୂତ ପ୍ରେତ ମଧ୍ୟ ଛୁଇଁ ପାରିବ ନାହିଁ। କୌଣସି ଦେବାଦେବୀ ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ପ୍ରକାର ନାସ୍ତିକ, କୁଷ୍ଟିକ, ମୁଷ୍ଟିକ ବାଣ ଯନ୍ତ୍ର ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ପ୍ରକାର ତାନ୍ତ୍ରିକ ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ। କିନ୍ତୁ ଏହି ପ୍ରୟୋଗକୁ ଯଥାବିଧି କରି ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ। ଏହି ପ୍ରୟୋଗ କରିବା ପାଇଁ ଆପଣଙ୍କୁ 2 ମିନିଟ୍ ସମୟ ଲାଗିବ ଯନ୍ତ୍ରଟା ଲେଖିବା ପାଇଁ। ଲେଖିଲା ବାଦେ ଆପଣ ଏହି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ, ଯଥାବିଧିରେ ପ୍ରାଣ ପ୍ରତିଷ୍ଠା କରିବେ, ପିନ୍ଧିବେ, ନିଶ୍ଚିତ ରୂପରେ ଆପଣଙ୍କୁ କାମ ଦେବ, ଯାହାକି ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କ ଦେହକୁ ସୁରକ୍ଷା ଦେଇପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓକୁ ଯେମିତି ଅଛି ଯନ୍ତ୍ର ସେମିତି ଲେଖିବେ, କୌଣସି ଭାଷାରେ ଲେଖିବେନି ନା। ଏହି ଯନ୍ତ୍ରଟା ନିଶ୍ଚିତ ରୂପେ କାମ ଦେଉଛି, ଏହି ବିଜ୍ଞାନ ଯୁଗରେ ମଧ୍ୟ କାମ ଦେଉଛି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣଙ୍କୁ ଏହିପରି ଅନେକ ଗୁପ୍ତ ବିଦ୍ୟା ଯନ୍ତ୍ର ଦିଆଯିବ, ଯାହାକି ଆପଣମାନେ ନିଶ୍ଚିତ ରୂପରେ କାର୍ଯ୍ୟ ସିଦ୍ଧି କରିପାରିବେ, ଲାଭ କରିପାରିବେ, ଜନହିତ ଜନକଲ୍ୟାଣ କରିପାରିବେ।